ଭୁବନ ବାର ଆଶୋସିଏସନ ତରଫରୁ ଆଜି ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏ ଅନୁଷ୍ଠାନରେ ସଭାପତି, ଉପସଭାପତି, କୋଷାଧ୍ୟକ୍ଷ ଏବଂ ସମ୍ପାଦକ ଭାବେ ନିର୍ବାଚିତ ଅଧିକାରୀଙ୍କୁ ବାର ଆସୋସିଏସନର ଅଧିକାରୀ ସୁଧାକର ଦାସ ନିର୍ବାଚିତ ହୋଇଥିବା ସମସ୍ତ ଅଧିକାରୀଙ୍କୁ ପୁଷ୍ପହାର ଦେଇ ସ୍ୱାଗତ କରାଯାଇଥିଲା। ଭୁବନ ବାର ଆଶୋସିଏସନ ଓକିଲ ସଂଘର 32 ଜଣ ଭୋଟର ମତଦାନ ଦେଇ ନିଜର ପ୍ରାର୍ଥୀଙ୍କୁ ମନୋନୀତ କରିଥିଲେ। ସଭାପତି ଭାବରେ ଅଜୟ କୁମାର ଥାଟୋଇ, ସମ୍ପାଦକ ଭାବରେ ମାନସ ନାୟକ, ଉପସଭାପତି ଭାବେ ପ୍ରଶାନ୍ତ ମିଶ୍ର, କୋଷାଧ୍ୟକ୍ଷ ଭାବରେ କୋଦଣ୍ଡଧର ନାୟକ ନିର୍ବାଚିତ ହୋଇଥିଲେ।
ଭୁବନ ବାର ଆସୋସିଏସନର ପୂର୍ବ ବର୍ତ୍ତମାନର ନ୍ୟୁଲି ପ୍ରେସିଡେଣ୍ଟ ଗତ ଥର ବି ହୋଇଥିଲି। ଏଥର ପୁନର୍ବାର ନିର୍ବାଚିତ କରିଥିବାରୁ ମୁଁ ଅଶେଷ ଅଶେଷ ଆମର ଓକିଲ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୁଁ ପ୍ରକାଶ ନାୟକ, ଭୁବନ ବାର ଆସୋସିଏସନ ତରଫରୁ ସେକ୍ରେଟାରୀ ଭାବରେ ନିର୍ବାଚିତ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ କିପରି ବାର ଆଉ ବେଞ୍ଚ ଭିତରେ ଭଲ ସମନ୍ୱୟ ରକ୍ଷା କରିହେବ ଯେ ମୁଁ ବ୍ୟବସ୍ଥା କରିବି।
ପ୍ରଶାନ୍ତ କୁମାର ମିଶ୍ର।
ଟିକେ ସାର୍।
ଭୁବନ ବାର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚିତ ହୋଇଛି। ବାରର ଉପସ୍ଥିତ ମେମ୍ବର ଏବଂ ଅଲଗା ସମସ୍ତ ମେମ୍ବରଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ଦେଲି।
ଆଶା କରୁଛି ଏହି ବର୍ଷ ନିଶ୍ଚିତ ଭାବରେ ଭୁବନ ବାର ପାଇଁ କିଛି କରିବାକୁ।
ବିକାଶ ପାଇଁ ଭୁବନ ବାରର ଅବଦାନକୁ ଏବଂ ଭୁବନର ରାଜକୋଷକୁ ଭୁବନ ବାରର ରାଜକୋଷ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ଆମେ ବାର ବେଞ୍ଚର ମିଳିତ ଆନୁକୂଲ୍ୟରେ ଆମେ ସମସ୍ତଙ୍କୁ ପ୍ରୟାସ କରିବୁ। ସମସ୍ତେ ଠିକ୍ସେ କର ଦିଅନ୍ତୁ, ଦେଶ ଚାଲୁ, ଦେଶ ବଞ୍ଚୁ ଏବଂ ଏ ବାର ବଞ୍ଚୁ।
ଠାକୁର ସଭାପତି, ସେକ୍ରେଟାରୀ ଆମର ପ୍ରକାଶ, ସିଏ ହେଉଛି ଆମର କୋଷାଧ୍ୟକ୍ଷ ହେଲା। ଅଲ୍ ମାନେ ବର୍ତ୍ତମାନ ହେଉଛି ଆଡ଼ଭାଇଜର ହେଲା, ବାସ୍ ଅଛି, ଆଡ଼ଭାଇଜର ଅଛି, ଉପଦେଷ୍ଟା ଅଛି।
ଆପଣଙ୍କ ପରିଚୟ?
ଉପଦେଷ୍ଟା ପିଲାମାନେ କରିଛି, ଏ ପିଲାମାନେ ଭଲ କାମ ଚଲେ।
ଭୁବନ ବାର ଆସୋସିଏସନ ତରଫରୁ ମୁଁ ଅଦ୍ୟ 25/3/23 ତାରିଖ ବିଧିବଦ୍ଧ ଭାବରେ ଅଜୟ କୁମାର ତାଟୋଇ ପ୍ରେସିଡେଣ୍ଟ, ପ୍ରଶାନ୍ତ କୁମାର ମିଶ୍ର ଭାଇସ୍ ପ୍ରେସିଡେଣ୍ଟ।
ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।